ତପସ୍ୱିନୀ ସୁମିତ ପାରିବାରିକ କଳହରେ ନୂଆ ଟ୍ୱିଷ୍ଟ। ଏବେ ଚାଲିଛି ଭିଡିଓ ଓ ଅଡିଓ ୱାର୍। କାଲି ସାମ୍ନାକୁ ଆସିଥିଲା ତପସ୍ୱିନୀଙ୍କର ଏକ ଭିଡିଓ। ଆଜି ସୁମିତଙ୍କ ଅଡିଓ ମେସେଜ ଆସିଥିଲା, ଯେଉଁଥିରେ ତପସ୍ୱିନୀ ତାଙ୍କୁ ଟଙ୍କା ମାଗିବା ସହ ଆହୁରି ଅଡିଓ ଅଛି ବୋଲି କହିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। ପାଲଟା ଜବାବରେ ସୁମିତଙ୍କର ଅଣଓଡ଼ିଆ ଝିଅଙ୍କ ସହ ବାର୍ତ୍ତାଳାପର ଅଡିଓ ଜାରି କରିଥିଲେ ତପସ୍ୱିନୀ। ପରେ ପରେ ସାମ୍ନାକୁ ଆସିଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାର୍ତ୍ତାଳାପର ନୂଆ ଅଡିଓ, ଯେଉଁଥିରେ ଦୁହିଁଙ୍କ ଭିତରେ ତିକ୍ତତା ଥିବା ଶୁଣିବାକୁ ମିଳିଛି। ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ତପସ୍ୱିନୀ ଧାରଣା ଜାରି ରଖିଛନ୍ତି। ଏପଟେ ଅନ୍ତରୀଣ ରିଲିଫ ପ୍ରଦାନ ସହ ଶ୍ୱଶୁର ଘରେ ରହିବାକୁ ଅନୁମତି ଦେବା ନେଇ ତପସ୍ୱିନୀ କରିଥିବା ପିଟିସନର ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହୋଇଛି। ସୁମିତଙ୍କ ପକ୍ଷରୁ 15 ଦିନ ସମୟ ମଗାଯାଇଥିଲା, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। ଆଗକୁ ପତି ପତ୍ନୀ ବିବାଦ କି ମୋଡ଼ ନେବ, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ ଇଏ ଯେଉଁ ଅଡିଓ ଭିଡିଓ ୱାର୍ ଚାଲିଛି, ଯେଉଁ ଆରୋପ ପ୍ରତ୍ୟାରୋପ ଚାଲୁଛି, ଇଏ ମାମଲା ବର୍ତ୍ତମାନ କେଉଁ ଆଡ଼କୁ ମୁହାଁଉଛି ପ୍ରକାଶ?
ହଁ, ଦେଖନ୍ତୁ ଏଲିନା, ଯେ ଆଜି ଦିନ ତମାମ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଡିଓ ଆସୁଛି, ଯୋଉଟାକି ଭାଇରାଲ ଅଡିଓ ବୋଲି କହିପାରିବା, ଭାଇରାଲ ଭିଡିଓ ବୋଲି କହିପାରିବା। ଗୋଟେ ପଟେ ତ ସେଇ ଅଡିଓ ଆଉ ସେଇ ଭିଡିଓର ଉତ୍ତର ରଖିସାରିଛନ୍ତି ତପସ୍ୱିନୀ, କିନ୍ତୁ ଆମେ ସୁଯୋଗ ପାଇନୁ ତାର ଉତ୍ତର ସୁମିତଙ୍କ ଠାରୁ ପାଇବା ପାଇଁ। ତେଣୁ ଏସବୁ ଭିତରେ ଆମେ ଦେଖୁଛେ ଯେ ଆଜି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ହେବାର ମଧ୍ୟ ସମ୍ଭାବନା ଅଛି, କାରଣ ଯେଉଁ ମୂଳ ପିଟିସନ ଥିଲା ତାର ଶୁଣାଣି ହୋଇସାରିଛି। ଉଭୟ ପକ୍ଷର ଓକିଲ ତାଙ୍କର ଯୁକ୍ତି ଉପସ୍ଥାପନ କରିସାରିଛନ୍ତି ମାନ୍ୟବର ଏସଡିଜେଏମଙ୍କ ନିକଟରେ। ଏଣୁ ଏବେ ଅପେକ୍ଷା ଯେ ମାନ୍ୟବର କୋର୍ଟଙ୍କର ରାୟ କ'ଣ ରହିବ। ବର୍ତ୍ତମାନ ଆମେ ଯେହେତୁ ସୁମିତଙ୍କର ଓକିଲ ଏଠି ଉପସ୍ଥିତ ନାହାନ୍ତି, ଏଣୁ ଆମ ସହିତ କେବଳ ତପସ୍ୱିନୀଙ୍କ ଓକିଲ ଯୋଡ଼ି ହୋଇଛନ୍ତି। ତାଙ୍କୁ ମୋର ଶୁଣେ ଆଜ୍ଞା, ଯୁକ୍ତି ଉଭୟ ପକ୍ଷରୁ ଉପସ୍ଥାପନ କରାଗଲା, ଯଦିଓ ସେ ଟାଇମ୍ ମାଗିଥିଲେ, 15 ଦିନ ଟାଇମ୍ ମାଗିଥିଲେ, କିନ୍ତୁ ମାନ୍ୟବର କୋର୍ଟ ଯାହା ଆପଣ ପୂର୍ବରୁ କହୁଥିଲେ ଯେ ତାକୁ ଖାରଜ କରିଦେଇଛନ୍ତି, ଯାହାଫଳରେ କି ଉଭୟଙ୍କର ସେ ଯୁକ୍ତି ଶୁଣିଛନ୍ତି। ଯେ ଆପଣଙ୍କର ଯୁକ୍ତି କ'ଣ ରହିଥିଲା ତପସ୍ୱିନୀଙ୍କ ପାଇଁ, ଯୋଉ ଆପଣ ଲଢ଼େଇ କରୁଛନ୍ତି, ତାଙ୍କୁ ଇଣ୍ଟରିମ୍ ରିଲିଫ ଦିଆଯାଉ, ଶ୍ୱଶୁର ଘରେ ରହିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ, କ'ଣ ଯୁକ୍ତି ଆପଣଙ୍କର ଥିଲା?
ଦେଖନ୍ତୁ, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ କ୍ଲିୟର ପ୍ରୋଭିଜନ ଅଛି, ଜଣେ ନିର୍ଯାତିତ ସ୍ତ୍ରୀ ତା ଶ୍ୱଶୁର ଘରେ ରହିପାରିବ। ତାର ନଜିର ବି ଆମେ ଦେଇଥିଲୁ, ସୁପ୍ରିମକୋର୍ଟର ଦୁଇଟି ଡେସିସନ ଦେଇଥିଲୁ। 2021 ମସିହାରେ ମଧ୍ୟ ଗୋଟେ ଡେସିସନ ଆଜି ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କରିଛୁ। ମାନ୍ୟବର ଅଦାଲତ ସେ ଡେସିସନକୁ ଦେଖିଛନ୍ତି। ଆଇନରେ ଯେତେବେଳେ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ସେୟାର ହୋଲ୍ଡ ହାଉସ୍ ମାନେ ଜଣେ ଝିଅ ଯେତେବେଳେ ବାହା ହେଇକରି ତା ଶ୍ୱଶୁର ଘରକୁ ଯିବ, ସେ ତା ଶ୍ୱଶୁର ଘରେ ହିଁ ତାକୁ ରଖାଯାଇପାରିବ। ସେଇ ନଜିର ଦେଖେଇଛୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମାନ୍ୟବର ଅଦାଲତ ଏକ ନିର୍ଦ୍ଦେଶ ଦେବେ ତପସ୍ୱିନୀକୁ ଯେ ସେଇଠି ରହିବା ପାଇଁ।
ଆଚ୍ଛା, ସେ ଭିତରେ ଆଉ ଗୋଟେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ସୋର୍ସରେ ଆମେ ଖବର ପାଇଲୁ ଯେ ସୁମିତଙ୍କର ଜେଜେମା, ଯିଏକି କହୁଛନ୍ତି ସିଏ ଜଣେ ସିନିୟର ସିଟିଜେନ, ତ ସିଏ ଘରୁ ବାହାରି ପାରୁନାହାନ୍ତି, ମାର୍କେଟିଂ କରିପାରୁନାହାନ୍ତି, ଔଷଧ ଆଣିପାରୁନାହାନ୍ତି, କାରଣ ଇଏ ତପସ୍ୱିନୀ ପ୍ରତିବନ୍ଧକ ସାଜିଛନ୍ତି, ଯେହେତୁ ତାଙ୍କ ଘର ସମ୍ମୁଖରେ ସେ ଧାରଣାରେ ବସିଛନ୍ତି ଆଉ ସିଏ ଗୋଟେ ଅଲଗା ଫୋରମର ସେ ଆଶ୍ରୟ ନେଇଛନ୍ତି। ତ ସେଇ ଅନ୍ୟ ଫୋରମକୁ ଯାଇକି ସେ ରିଲିଫ ପାଇପାରିବେ କି? ଗୋଟେ ପୀଡ଼ିତା ଯେତେବେଳେ କୋର୍ଟର ଦ୍ୱାରସ୍ଥ ହୋଇଛି, ତାକୁ ଆଳ କରି ସେ ଘରର ଆଉ ଜଣେ ସିନିୟର ମହିଳା ସେ ତାକୁ ଏଇ କୋର୍ଟକୁ ବାଇପାସ୍ କରିକି ରିଲିଫ ପାଇପାରିବେ କି?
ଶୁଣନ୍ତୁ, ସିନିୟର ସିଟିଜେନ ପ୍ରୋଟେକ୍ସନ ଆକ୍ଟ ଅଛି। ମୁଁ ଭାବୁଛି ତା ସିଏ ସେଇଟା ସବ୍ କଲେକ୍ଟରଙ୍କ ପାଖରେ କିମ୍ବା କଲେକ୍ଟରଙ୍କ ପାଖରେ ଦାଖଲ କରିଥିବେ। କିନ୍ତୁ ଆଜି ମୁଁ ଯେଉଁ ଜଜମେଣ୍ଟ ସୁପ୍ରିମକୋର୍ଟଙ୍କର ଦେଇଛି, ତିନି ଜଣିଆ ବେଞ୍ଚର ଜଜମେଣ୍ଟ, ସେଇଥିରେ ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଜଣେ ସିନିୟର ସିଟିଜେନ ପ୍ରୋଟେକ୍ସନ ଆକ୍ଟର ଆଳ ନେଇକରି ଜଣେ ନିଷ୍ପେଷିତ ମହିଳାକୁ ଘରୁ, ଜଣେ ମହିଳାକୁ ଘରୁ ତଡ଼ି ଦେଇପାରିବେ ନାହିଁ। ତାଙ୍କରି ଘରେ ରହିବାର ତାଙ୍କର ଅଧିକାର ଅଛି। ସେଇ ନଜିର ମଧ୍ୟ ମୁଁ ଆଜି ମାନ୍ୟବର ଏସଡିଜେଏମଙ୍କ ଅଦାଲତରେ ଦାଖଲ କରିଛି। ସେଇଟାକୁ ବି ଏସଡିଜେଏମ୍ ପଢ଼ିବେ, ପଢ଼ିକରି ସେ ଉଚିତ ନ୍ୟାୟ ଦେବେ ବୋଲି ମୋର ଆଶା।
ଆଚ୍ଛା, ଆଉ ଗୋଟେ ଆମେ ଜାଣିବା ପାଇଁ ଚାହୁଁଛୁ, ଅନେକ ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଦେଖୁଛନ୍ତି ଟିଭିରେ କାର୍ଯ୍ୟକ୍ରମ ଦେଖୁଛନ୍ତି, ବିଶେଷ କରି ତପସ୍ୱିନୀ ସୁମିତଙ୍କର ପ୍ରସଙ୍ଗ ଉପରେ ଦେଖୁଛନ୍ତି। ଏଇ ଯୋଉ ଅଡିଓ ଭାଇରାଲ ହେଉଛି, ଭିଡିଓ ଭାଇରାଲ ହେଉଛି, ଦେଖନ୍ତୁ, ଯାହା ଅଡିଓ ଯାହା ଭିଡିଓ ଭାଇରାଲ ହେଉଛି ତାର ଉତ୍ତର ତପସ୍ୱିନୀ ରଖୁଛନ୍ତି, କିନ୍ତୁ ସୁମିତ ସେଇ ସୁଯୋଗ ଦେଉନାହାନ୍ତି ଗଣମାଧ୍ୟମକୁ ତାର ଉତ୍ତର ରଖିବା ପାଇଁ। ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଗୋଟେ ଆଲୋଚନା ହେଉଛି, ଏଇ ଅଡିଓ ଭିଡିଓ ରେକର୍ଡିଂ କଲା କିଏ ଆଉ ଭାଇରାଲ କଲା କିଏ?
ଦେଖନ୍ତୁ, ୟା ପାଇଁ ଏକ ସେପାରେଟ ଆକ୍ଟ ଅଛି, ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅଛି। ଯଦି ଏଗୁଡ଼ିକ ତିଆରି କରିକିରି ଛଡ଼ାଯାଇଥିବ, ସେଟା ପୋଲିସର କାର୍ଯ୍ୟ। ପୋଲିସ ତାକୁ ଅନୁସନ୍ଧାନ କରିକିରି ଯିଏ ଏ ପ୍ରକାର ଚରିତ୍ର ସଂହାର କରୁଥିବା ଭିଡ଼ିଓ କରିବ, ତା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ଏବଂ କେସ୍ କରିକିରି ତାଙ୍କୁ ଗିରଫ ମଧ୍ୟ କରିପାରିବ।
ତ ଏବେ।
ମୋଟାମୋଟି କ'ଣ ଦେଖୁଛନ୍ତି? ସମସ୍ତଙ୍କର ଗୋଟେ ଆଶା ମଧ୍ୟ ରହିଛି ଯେ ପୁଣି ଥରେ ଉଭୟ ମିଶି ଯାଆନ୍ତୁ, ଅର୍ଥାତ୍ ସୁମିତ ଆଉ ତପସ୍ୱିନୀଙ୍କର ସଂସାର ପୁଣି ଥରେ ହସି ଉଠୁ, ପୁଣି ଥରେ ବସି ଉଠୁ, ପୁଣି ଥରେ ତାଙ୍କ ମନ ହୃଦୟ ମିଶିଯାଉ। ତ ଏଇ ଭିତରେ ଯୋଉ ଅଡିଓ ଭିଡିଓ ଭାଇରାଲ, ଜଣେ ଜଣଙ୍କ ପ୍ରତି ଅଭିଯୋଗ ଆରୋପ ପ୍ରତ୍ୟାରୋପ କରାହଉଛି, ଆପଣ ଭାବୁନାହାନ୍ତି ଯେ ଆହୁରି ତିକ୍ତଟା ଆହୁରି ବୃଦ୍ଧି ପାଉଛି? ତ ଏବେ ଏଇ ପରିପ୍ରେକ୍ଷୀରେ କୋର୍ଟର ରାୟ ତ ଯାହା ଆସିବ ଆସିବ, ଏ ପରିପ୍ରେକ୍ଷୀରେ ଉଭୟ ବସିକି ଯାହା କୋର୍ଟର ପୂର୍ବରୁ ଯୋଉ ନିୟମ ରହିଛି କାଉନସିଲିଂ କରିବାର, ଉଭୟଙ୍କୁ ବସେଇକି କାଉନସିଲିଂ କରିବା, ଉଭୟଙ୍କୁ ବସେଇକି ମନ ସ୍ଥିର କରିବା, ଉଭୟଙ୍କୁ ବସେଇକି ମନ କେମିତି ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହେବ ସେ ଦିଗରେ ପଦକ୍ଷେପ ନେବାର କିଛି ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଘରେ, କାହା ଘରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ନ ହୁଏ। ଏ ଝଗଡ଼ା ଯେ ଏତେ ତୀବ୍ରତର ହେବ ସେଇ କଥା ଆମେ ଭାବେ ଯେତେବେଳେ ବର୍ତ୍ତମାନ ଆଜି ଆମେ ଦେଖୁଛେ ଗଣମାଧ୍ୟମରେ ସେମାନେ ରାସ୍ତାରେ ହାଟରେ ପଡ଼ୁଛନ୍ତି, ଯଦି ତାଙ୍କର ପରିବାର ଲୋକ କିମ୍ବା ଏମାନଙ୍କ ପରିବାର ଲୋକ ଯଦି ବସିକିରି କିଛି ଗୋଟେ ଆପୋଷ ସମାଧାନ କରିପାରିଥାନ୍ତେ, ତାହେଲେ ଗୋଟେ ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଇପାରିଥାନ୍ତା। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଜଣେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ, ଆ ପଛରେ କେଉଁମାନେ ଏ ପ୍ରକାର ଜିନିଷକୁ ଉତ୍ସାହିତ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କାଉନସିଲିଂ କରିବାର ଆବଶ୍ୟକତା ରହିଛି ନା ଉଭୟଙ୍କୁ ବସେଇକି ଗୋଟେ ସ୍ଥାନରେ ବସେଇକି? କାରଣ ଦେଖନ୍ତୁ, ଯେତେବେଳେ କଥା ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ମହିଳା ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା ତପସ୍ୱିନୀ, ସେତେବେଳେ ଯୋଉ ମହିଳା ଥାନାର ନିୟମ ଥିଲା ତାଙ୍କୁ ଉଭୟଙ୍କୁ ଡାକି କାଉନସିଲିଂ କରିବା କଥା। ଇଏ ଅଭିଯୋଗ କରୁଛନ୍ତି କାଉନସିଲିଂ ସେଠି ହେଇନାହିଁ। ତ ମୂଳରୁ ଯଦି ସେ ବ୍ୟବସ୍ଥା କରାହେଇଥାନ୍ତା ତାହେଲେ କଥାଟା ଆଗକୁ ଏତେ ବଢି ନଥାନ୍ତା, ହୁଏତ କଥାଟା ଏଇଠି ହିଁ ଛିଡି ଯାଇଥାନ୍ତା।
ନା, ଆପଣ ଯାହା କହୁଛନ୍ତି ଠିକ କଥା। ଯେତେବେଳେ ସବୁ ଜାଗାରେ ଏଇ ତପସ୍ୱିନୀ ଗୁହାରି କରି କରି ଆସିଲେ, କୌଣସି ଜାଗାରେ ଯେତେବେଳେ ତାଙ୍କୁ ଫଳ ମିଳିଲାନି, ସେ ବାଧ୍ୟ ହୋଇକରି କୋର୍ଟର ଆଶ୍ରୟ ନେଲେ। ଏଇଟା କାଉନସିଲିଂ କରିବା ପାଇଁ ମହିଳା ଥାନାରେ କାଉନସିଲିଂ କରିବାର ନିୟମ ଅଛି। ଯେତେବେଳେ କୌଣସି ଏକ ରିପୋର୍ଟ ଆସେ, ଜଣେ ନିର୍ଯାତିତା ମହିଳା ତରଫରୁ ଯଦି ରିପୋର୍ଟ ଆସେ, ସେଇଠି ପୁଲିସର କର୍ତ୍ତବ୍ୟ ହେଲା ସେ ଉଭୟ ପକ୍ଷଙ୍କୁ ଡକେଇ ବସେଇ ତାଙ୍କ ପରିବାର ଲୋକଙ୍କୁ ବସେଇକରି କାଉନସିଲିଂ କରନ୍ତି। ତାର ମୂଳ ଉଦ୍ଦେଶ୍ୟ ହେଲା ପରିବାର ମିଶିକି ରୁହନ୍ତୁ, ସେମାନେ ଅଲଗା ନ ରୁହନ୍ତୁ। ଯଦି ତା ସତ୍ତ୍ୱେ ସେମାନେ ନ କରିବେ, ମିଳାମିଶା ନ ହେଇପାରିବେ, ତାପରେ ପୋଲିସ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ତ ନିଶ୍ଚିତ ଆମେ ଆଶା କରିବା ବର୍ତ୍ତମାନ ମାନ୍ୟବର କୋର୍ଟଙ୍କର ରାୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ଏସବୁ ଭିତରେ ଆଶା ମଧ୍ୟ କରାଯିବ ଯେ କିଏ କୋ ଚାପରେ ଥାଏ କି କିଏ କୋ ପ୍ରସଙ୍ଗରେ କିଏ କୋ ପ୍ରକାର ଅଭିଯୋଗ ଆଣୁଛନ୍ତି, କିଏ କୋ ପ୍ରକାର ତାର ପ୍ରତ୍ୟାରୋପ କରୁଛନ୍ତି, ପାଲଟା କାଉଣ୍ଟର କରୁଛନ୍ତି, ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସମସ୍ତଙ୍କର ନଜର ଏହି ପ୍ରସଙ୍ଗ ଉପରେ, ଏଣୁ ଇଏ ଗୋଟେ ପ୍ରଭାବ ମଧ୍ୟ ସମାଜ ଉପରେ ପଡୁଛି, ମହିଳା ସମାଜ ଉପରେ ପଡୁଛି। ଏଣୁ ସମସ୍ତେ ଆଶା କରୁଛନ୍ତି।
ନିଶ୍ଚିତ ରୂପେ ପ୍ରକାଶ, ସମସ୍ତଙ୍କର ଆଶା ଏଇ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେଉ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆପଣ ମଧ୍ୟ ଉତ୍ଥାପନ କଲେ ଯେ ଏଇ ଯେଉଁ ଅଡିଓ ଭିଡିଓ ୱାର ଚାଲିଛି, ପ୍ରକୃତରେ ଏଇ ଅଡିଓ ଏବଂ ଭିଡିଓ ରେକର୍ଡ କଲା କିଏ ଏବଂ ଭାଇରାଲ କରୁଛି କିଏ, ଇଏ ଗୋଟେ ପ୍ରମୁଖ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଚାଲିଛି ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ, ଯେବେଠୁ ତପସ୍ୱିନୀ ନିଜର ହକ୍ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି ପ୍ରକାଶ, ସେବେଠାରୁ ସେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କ ସ୍ୱାମୀ ବହୁତ ଭଲ, ସେ ସ୍ୱାମୀଙ୍କ ପାଖରେ ରହିବାକୁ ଚାହୁଁଛନ୍ତି ଏବଂ ପରିବାର ଲୋକ ଏଥିରେ ବାଧା ସୃଷ୍ଟି କରୁଛନ୍ତି। ସୁମିତ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି କହିଥିଲେ ଯେ ତପସ୍ୱିନୀ ତାଙ୍କର ପତ୍ନୀ। ସେତେବେଳେ ଅନୁମେୟ କରି ହେଉଥିଲା କି ବୋଧହୁଏ ପରିବାର ଲୋକ ଏଥିରେ ବାଧା ସୃଷ୍ଟି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଯେଉଁ ଅଡିଓ ଭିଡିଓ ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ପ୍ରକାଶ, କହିପାରିବା ଯେ ଉଭୟଙ୍କ ସମ୍ପର୍କରେ ତିକ୍ତତା ଥିଲା ନିଶ୍ଚିତ। ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ, ତିକ୍ତତା ତ ଥିଲା, କାରଣ ଯାହା ବି ବର୍ତ୍ତମାନ ଅଡିଓ ଭାଇରାଲ ହେଉଛି, ସେ ଅଡିଓର କଣ୍ଟେଣ୍ଟସ ଯାହା ଅଛି ତାକୁ ଯଦି ଯିଏ ବି ଶୁଣିବ ଜାଣିବ ଯେ ଉଭୟଙ୍କ ମଧ୍ୟରେ ତିକ୍ତତା ଅଛି। ତାହେଲେ କଥା ହେଲା ଯେ ଯେମିତିକି ବରିଷ୍ଠ ଆଇନଜୀବୀ କହୁଥିଲେ ଯେ କାହା ଘରେ ଏ ପ୍ରକାର ଝଗଡ଼ା ହୁଏ ନାହିଁ, କେଉଁ ସ୍ୱାମୀ ସ୍ତ୍ରୀ ଏ ପ୍ରକାର ଝଗଡ଼ା କରନ୍ତି ନାହିଁ। ତ ଝଗଡ଼ା କରିବାର ଅର୍ଥ ନୁହଁ ଯେ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇଦେବା, ଅର୍ଥାତ୍ ବିଚ୍ଛେଦ ଆଡ଼କୁ ମୁହାଁଇବା। ଏଣୁ କିଏ କୋ ପ୍ରସଙ୍ଗରେ, କିଏ କୋ ସ୍ଥିତିରେ, କାହାର ମୁଡ୍ କ'ଣ ଥିବ, ତାକୁ ଧରିକି ଯଦି କିଛି ଗୋଟେ ବାର୍ତ୍ତାଳାପ କରାହେଇଛି, ଆଉ ତାକୁ ବି ଯଦି ଜଣେ ଯଦି ଗୋଟେ ଆଗକୁ ମନ୍ଦ ଉଦ୍ଦେଶ୍ୟ ରଖି ତାକୁ ରେକର୍ଡିଂ କରିବ, ରେକର୍ଡିଂ କରିକି ଗୋଟେ ସୁଯୋଗ ଦେଖି ତାକୁ ଯଦି ଭାଇରାଲ କରିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଏ ପ୍ରସଙ୍ଗଟା ଆହୁରି ଜଟିଳ ହେବ ଆଉ ତାର ସମାଧାନର ଖିଅ ଦେଖାଯିବ ନାହିଁ, ଯାହାକି ଏଠି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏଣୁ ଆମେ ଆଶା କରିବା ମାନ୍ୟବର କୋର୍ଟ ଏଥିରେ ହସ୍ତକ୍ଷେପ କରିବେ। ଏହା ସହିତ ଫ୍ୟାମିଲି କୋର୍ଟରେ ଯେଉଁ ବିବାହ ବିଚ୍ଛେଦ ମାମଲା ପଡ଼ିଛି, ସେଠି ମଧ୍ୟ ମାନ୍ୟବର କୋର୍ଟ ମଧ୍ୟ ହସ୍ତକ୍ଷେପ କରିବେ। ଉଭୟ କିପରି ବସିବେ, ଗୋଟେ ସ୍ଥାନରେ ଆଲୋଚନା କରିବେ, ଗୋଟେ ସ୍ଥାନରେ ଉଭୟଙ୍କର କାଉନସେଲିଂ କରାଯିବ, ଉଭୟଙ୍କର ମନ କିପରି ସ୍ଥିର ହେବ, ଉଭୟ କେମିତି ପରସ୍ପର ପ୍ରତି ଆକର୍ଷିତ ହେବେ, ସେ ଦିଗରେ ଗୋଟେ ଯେମିତି ଗୋଟେ ସମାଧାନର ବାଟ ଖୋଲିବ, ସେ ଦିଗରେ ଗୋଟେ ପଦକ୍ଷେପ ନିଆଯିବ, ପ୍ରୟାସ କରାଯିବ ବୋଲି ନିଶ୍ଚିତ ରୂପେ ଆଶା କରିବା। ଆଉ ସମସ୍ତେ ତାହା ମଧ୍ୟ ଚାହୁଁଛନ୍ତି।
ନିଶ୍ଚିତ ରୂପେ ପ୍ରକାଶ, ଇଏ ବିବାଦ, ଇଏ ମାମଲା ଆଗକୁ କେଉଁ ମୋଡ଼ ନେଉଛି ଏବଂ କୋର୍ଟଙ୍କର ରାୟ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।